Hello everyone, welcome YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖ ପିଲାମାନେ, ତୁମର ଚଏସ୍ ଫିଲିଂ 11ଟା ବେଳେ ହେବ। କେତେବେଳେ ହେବ ନା 11ଟା ଏମ୍ରେ ଚଏସ୍ ଫିଲିଂ ହେବ। ତ ଏଇ ଭିଡ଼ିଓଟି କରିବାର କାରଣ ହେଉଛି, ଦେଖ ପିଲାମାନେ, ତୁମେ ଛାନିଆରେ କେହି ବି ଚଏସ୍ ଫିଲିଂ କରିବ ନାହିଁ। କାହିଁକି ନା ତୁମର ଅଲରେଡ଼ି ଚଏସ୍ ଫିଲିଂର ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି? 12 ପର୍ଯ୍ୟନ୍ତ ଅଛି, 12 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ତ ତୁମେ ଆଜିରୁ, ମାନେ ଆଜି 6 ତାରିଖ ନା, 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅଛି। ତ ତୁମେମାନେ ଜମା ବି ଛାନିଆ ହେବନି, ଠିକ୍ ଅଛି? ନହେଲେ ଭୁଲଭାଲ କରିଦେଲେ, ଦେଖ, ଚଏସ୍ ଫିଲିଂ ମୁଁ ପୂର୍ବରୁ ମଧ୍ୟ ଯେତେ ସାରା ଭିଡ଼ିଓ କରି ଆସିଛି ନା, ସେଥିରେ ତୁମମାନଙ୍କୁ କହିଛି କି ଚଏସ୍ ଫିଲିଂ ସବୁବେଳେ ଭାବିକି ହିଁ କରିବ କି ତୁମେ କେଉଁଠି ପଢ଼ିବ, କାହିଁକିନା ସେଇଟା ହିଁ ତୁମକୁ ଆଗକୁ କାମ ଦେବ, ବୁଝିଲ? ତ ପରେ ଯଦି କିଛି ଚେଞ୍ଜ କରିବାକୁ କହିବ ନା, ତାହେଲେ ଆଉ ଚେଞ୍ଜ ହେଇପାରିବ ନାହିଁ, ବୁଝୁଛ ନା? ସବୁଥିରେ ଯେ ଏଡ଼ିଟ୍ ଅପସନ୍ ଆସିଯିବ, ସେଇଟା ତା'ର କିଛି ମାନେ କ'ଣ ସେମିତି କିଛି ମାନେ ନାହିଁ, ବୁଝିଲ ନା ନାହିଁ? ସବୁଥିରେ ଏଡ଼ିଟ୍ ଅପସନ୍ ଆସିବ ନ ଆସିବ, ସେଇଟା ଆମ ଉପରେ ଗ୍ୟାରେଣ୍ଟି ନାହିଁ। ତ ଦେଖ, ତ ସେଇଥିପାଇଁ ମୁଁ କହୁଛି କି ଚଏସ୍ ଫିଲିଂ ଯେଉଁମାନେ ବି କରିବାକୁ ଚାହୁଁଛ, ଆଜି ଜମା ବି, ଯଦି ବି ଆଜି କରିବାକୁ ଚାହୁଁଛ କର, ମନା କରୁନି, କିନ୍ତୁ ବହୁତ ଭାବି ଚିନ୍ତିକି କର। କିନ୍ତୁ ତୁମେ ଛାନିଆ ହେଇକି ଆଜି କେହି କରନି ବୋଲି ମୁଁ କହୁଛି, କାହିଁକିନା ତୁମର 12 ତାରିଖ ପର୍ଯ୍ୟନ୍ତ ଅଛି ଡେଟ୍, ଆହୁରି ବହୁତ ଦିନ ତୁମମାନଙ୍କର ଅଛି। ତ ବୁଝିଲ ପିଲାମାନେ, ଯେଉଁମାନେ ବି ଚଏସ୍ ଫିଲିଂ କରିବାକୁ ଚାହୁଁଛ, ସବୁବେଳେ କହୁଛି ଟିକେ ଭାବି ଚିନ୍ତି ଚଏସ୍ ଫିଲିଂ କର। କାହିଁକିନା ଥରେ ଯଦି ଚଏସ୍ ଫିଲିଂ ତୁମେ କରିଦେଇଛ ନା, ଦେଖ, ତୁମେ ଥରେ ଚଏସ୍ ଫିଲିଂ କରିଦେଲ ତ ଫାଷ୍ଟ ଯେଉଁ ତୁମେ ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଆସିବ, ତୁମର ଆସିବନି, ସେକେଣ୍ଡରେ ବି ଆସିବନି, ଥାର୍ଡ଼ରେ ବି ଆସିବନି। ମାନେ ତୁମ ମାର୍କକୁ ଦେଖିକି, ବୁଝିପାରୁଛ ନା ରେ? ତୁମ ମାର୍କକୁ ଦେଖି ତୁମେ କେଉଁ ୟୁନିଭର୍ସିଟି ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ନେଇଛି, ତ ସେଇ ଅନୁସାରେ ହିଁ ତୁମେମାନେ ଚଏସ୍ ଫିଲିଂ କର। କାହିଁକିନା ଥରେ ଯଦି ଚଏସ୍ ଫିଲିଂ କରିଦେଲ, ତାହେଲେ ତୁମମାନଙ୍କର କଟଅଫ୍ ଯଦି ଅଧିକ ପଡ଼ିଲା କି କଟଅଫ୍ କିଛି ମାନେ ଏପଟ ସେପଟ ପଳେଇଲା, ବୁଝିପାରୁଛ ନା ରେ? କଟଅଫ୍ ଯଦି କିଛି ଏପଟ ସେପଟ ପଡ଼ିଲା, ତ ତୁମମାନଙ୍କର ଆଉ ଯେଉଁ କଲେଜ ପକେଇଛ ବା ଯେଉଁ ୟୁନିଭର୍ସିଟି ପକେଇଛ, ସେଠି ଆସିବାର ଚାନ୍ସ ନଥିବ କି ପ୍ରୋବ୍ଲେମ୍ ହେଇଯିବ, କି ତୁମେ ଚାହୁଁନଥିବ ଗୋଟେ ୟୁନିଭର୍ସିଟିରେ ପଢ଼ିବା ପାଇଁ, ତୁମକୁ ସେଇ ୟୁନିଭର୍ସିଟି ଆସିଯିବ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି। ସେଥିପାଇଁ ତୁମମାନଙ୍କୁ ମୁଁ କହୁଛି କି ଚଏସ୍ ଫିଲିଂ ଯେଉଁମାନେ ବି କରୁଛ, ବହୁତ ଭାବି ଚିନ୍ତି ଚଏସ୍ ଫିଲିଂ କର। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏବେ ତୁମକୁ କିଛି ଲାଗିବନି, 10ଟା ଅପସନ୍ ଦେଇଦେବ, ଆରାମସେ ସରିଲା, ସରିଗଲା। କିନ୍ତୁ ନାହିଁ, ତୁମେ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତୁମର ଆଡ଼ମିସନ୍ ହେବ, ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ତୁମର ଯେତେବେଳେ ଆସିବ, first round, second round, third round ଏମିତି ଆସିବ ନା, ସେତେବେଳେ ହିଁ ତୁମେ ପ୍ରୋବ୍ଲେମରେ ପଡ଼ିବ। ତ ସେଥିପାଇଁ ସବୁବେଳେ ଚଏସ୍ ଫିଲିଂ ଯେତେବେଳେ କରୁଛ ନା, ବହୁତ ଭାବି ଚିନ୍ତି କର। ଆଉ ଚଏସ୍ ଫିଲିଂ ତୁମର କେତେ ମାର୍କ ଅଛି, ଠିକ୍ ଅଛି, ତୁମର କେତେ ମାର୍କ ଅଛି, ଆଉ ସେଇ ଅନୁସାରେ ତୁମେ ଯେଉଁ ବି ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ସେଇ ୟୁନିଭର୍ସିଟି ତୁମ ମାର୍କ ଅନୁଯାୟୀ କଟଅଫ୍ ନେଉଛି କି ନାହିଁ, ତାକୁ ଦେଖ। ତାପରେ ତୁମେ ଚଏସ୍ ଫିଲିଂ କରିବା ପାଇଁ ଚେଷ୍ଟା କର, ବୁଝିପାରିଲ ପିଲାମାନେ? ତ ଚଏସ୍ ଫିଲିଂର ଆସିଲେ ମୁଁ ଡିଟେଲ୍ସ ତୁମମାନଙ୍କୁ କହିଦେବି। 11ଟା ବେଳେ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ମୁଁ ତୁମମାନଙ୍କୁ ଡିଟେଲ୍ସ କହିବି କେମିତି ଚଏସ୍ ଫିଲିଂ କରିବ, ଫାଷ୍ଟ କେଉଁ ମାନେ ଜାଗା, ମାନେ କେଉଁଠି ତୁମକୁ ପଢ଼ିବା ପାଇଁ ସୁବିଧା ହେବ। ତୁମ ନିଜ ଅନୁସାରେ ହିଁ ତୁମେ ଚଏସ୍ ଫିଲିଂ କରିବ। ଯେଉଁଠି ତୁମକୁ ସୁବିଧା ହେବ, ସେଇଠି ହିଁ ତୁମେମାନେ ଦେବ, ଯେଉଁଠି ତୁମେ ଚାହୁଁଥିବ। ତ ଏବେଠୁ ଟିକେ ଭାବିକି ରଖ କି ତୁମେ 10ଟା କି ଯେତେଟା ବି ଚଏସ୍ ଫିଲିଂ କରିବ ନା, ଯେତେଟା ୟୁନିଭର୍ସିଟି ଦେବ, ସେଇଟା କ'ଣଟା କ'ଣ ଦେବ, କେଉଁ ୟୁନିଭର୍ସିଟି କେଉଁ ୟୁନିଭର୍ସିଟି ଦେବ, ମାନେ କେଉଁ ୟୁନିଭର୍ସିଟି ପରେ କେଉଁ ୟୁନିଭର୍ସିଟି ଦେବ, ସେଇ ଅନୁସାରେ ଭାବି ଚିନ୍ତିକି ରଖ। ତ ମୋ ମତରେ ଆଜି ଯଦି କରିବା ପାଇଁ କିଏ ଚାହୁଁଛ, ଯଦି ଆଗରୁ ଭାବିକି ରଖିଛ ତ ଆଜି କର, ନହେଲେ 12 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ତୁମେ ଆରାମସେ, ତୁମ ହାତରେ ସମୟ ଅଛି, ତୁମେ ଭାବି ଚିନ୍ତିକି ଚଏସ୍ ଫିଲିଂ କର, ଠିକ୍ ଅଛି? ମୁଁ ଡିଟେଲ୍ସ ପୁରା ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, କେମିତି ଚଏସ୍ ଫିଲିଂ କରନ୍ତି, ସେମିତି ହିଁ ଚଏସ୍ ଫିଲିଂ ହେବ। ତାପରେ ତୁମମାନଙ୍କର ଏଥରକ ବି ଆସିଲେ, ମାନେ 11ଟା ପରେ ତୁମର ଯେତେବେଳେ ଆସିଯିବ, ଚଏସ୍ ଫିଲିଂ କେମିତି କରନ୍ତି, ମୁଁ ତୁମମାନଙ୍କୁ ଡିଟେଲ୍ସ ଆଉ ଥରେ କହିଦେବି।